କଣ ଦବ ନା କଣ?
ହ୍ୟାଲୋ,
ହାଲୋ,
ଉଠୁରେ ମା।
ଆରେ କଣ ପୁରସ୍କାର ଦବୁ ଦେ ମ।
ପୁରସ୍କାର ଝୁଅ ତା କେତେ ପରିଶ୍ରମ କଲାଣି, ମୁଁ ଭାବି ତାକୁ କିଛି ଦେବି ବୋଲିକିରି।
କିଏ ତମେ ପୁରସ୍କାର ଦବ?
ଆଜ୍ଞା, କାଇଁ କାଇଁ, ମୁଁ କଣ ଦେଲା ଭଳିଆ ଦେଖାଯାଉନି?
ତମେ ଦବା ଘରର ପୁଅ ଆଉ।
100 ଟଙ୍କା ଦେଇଦଉଛି, ଆଉ କଣ ଅଛି?
ଏ ପୁଅ, ଏ ପୁଅ, ବନ୍ଦ କର।
100 ଟଙ୍କା ତାକୁ ପୁରସ୍କାର ଦେଇଦଉଛି।
ତମେ 100 ଟଙ୍କା ପୁରସ୍କାର ଦବ?
ହଁ, ଏ ଗୀତରେ ମୁଁ ଗଧ ହେଇ ଆଜ୍ଞା,
ଏ ଗଧ ନୁହଁ, ସେଇଟା ହଉଛି ମୁଗ୍ଧ।
ମୁଗୁଦ ମୁଗୁଦ।
ସେଇଗୁଟା ମୋର ହବନି।
ଆଚ୍ଛା କହୁନା, ଖୁସି ହେଇ।
ଖୁସି ହେଇ ଖୁସି ହେଇ ବର୍ତ୍ତମାନ ମୁଁ ତାକୁ 100 ଟଙ୍କା ପୁରସ୍କାର ଦେଇଦଉଛି।
100 ଟଙ୍କା ପୁରସ୍କାର ଦବ?
ହଁ, ଦଉଛି, ଆଉ କଣ
ହଉ ଦିଅ।
ଦିଅ।
ହଉ ହଉ, ଏଥର ଦିଅ ଦିଅ।
ଦେବିନି,
କାହିଁକି ଦବନି?
କି କହିଲ ତମେ ମତେ ଦବ କଥା?
ଦେବିନି। ଯେମିତି ମୋ ପାଖରେ ଥୋଇଲା ଭଳିଆ ଦିଅ। କଣ ଦିଅ?
କିରେ, ତମେ ଏବେ ଘୋଷଣା କଲ ତାକୁ 100 ଟଙ୍କା ପୁରସ୍କାର ଦବ,
ହଁ,
ମାଗିଲା,
ମାଗୁ କଣ ହେଲା?
କିରେ ମାଗିଲା ଅସୁବିଧା କୋଉଠି?
ମାଗିଲେ ଦେବିନି, 50% ମାଇନସ୍।
କାଇଁ କରିଛନ୍ତି କହିଛ? ସେମିତି କଣ କହିଛ?
ହଉ ଠିକ ଅଛି।
ହଁ, ମାଗିଲେ 50% ମାଇନସ୍,
କିଛି ତ କହିନା, ଆଗରୁ କହିନା,
ଓ ମାଗିଲେ,
ମାଗିଲେ 50% ମାଇନସ୍।
ହଁ ହଁ।
ସେଇଟା କହିବ ନା ଆଉ।
ଆଜ୍ଞା, 50 ଟଙ୍କା ଆଉ ଦଉଛି, 50 ଟଙ୍କା ଦଉଛି,
ହଁ, ଅଧା କଟିଗଲା।
ହଉ ହଉ
ଅଧା ଅଧା କଟିଗଲା, 50 ଟଙ୍କା ଦଉଛି,
ହଁ, ଆଉ ଯିଏ ମାଗେ ନା ସେ ଦିଅନ୍ତି ସେଇ 50 ଟଙ୍କା।
50 ଟଙ୍କା ଦଉଛି।
ସେ ଖରା ଠିଆ ହଉ।
ହଁ, ଠିକ ଅଛି, ଦିଅ
ର ର ର
ଗଲା, ସେ ମାଗିବନି
ଦିଅ।
କଣ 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 ଦେବି?
କହିଛି।
50।
ଦେବି
ଆଉ
50 50।
ଦେବିନି, ଦେବି ନାହିଁ।
କାଇଁ
କାହିଁକି?
ଛୋଟ ଲୋକ,
ର, କେତେ ବଡ କଥା କହୁଛ।
କହୁଛି ଦବ?
ଭାଷା ହାରେ ହଉଛି।
ନିହାତି ଛୋଟ ଲୋକ ଘର ଛୁଆଟା।
ଆଉ ଦିଅ ଯେତିକି
ଏ ସ୍ୱାଇଁ ବାବୁ, କିରେ ତମେ ଘୋଷଣା କଲ 100 ଟଙ୍କା ଦବ, ଯଦି ମାଗିଦେଲା ତାକୁ 50 ଟଙ୍କା ତମେ।
ଆଜ୍ଞା ଦିଦି, ମୁଁ ଦେଖୁଛି ଆରେ ଟଙ୍କା ବିଷୟରେ ଭାରି ମାନେ ଲୋଭ ଟଙ୍କାରେ।
ହଁ,
ମାଲୋ, ତତେ ଟଙ୍କା ଦେବିନି, ମୁଁ ଯେତେବେଳେ କହିଛି ତତେ ଯାହା ହଉ
ଆଉ ହଁ,
ମନ ଖୁସି ହେଲା ଭଳିଆ
ଗୋଟା କଣ ଦେଇକିରି ଗୋଟା ଖୁସି କରିଦବା। ଆଉ
ହଉ ହଉ, ଦିଅ।
ଆଚ୍ଛା କଣ ଦବ ଶୀଘ୍ର ଦିଅ।
ଏଇ ଗୋଟିକ ଦଉଛି, ଏଇ ବସ୍ତ୍ରଟି ତତେ ଦେଇ
ସେଟା କଣ?
ହଁ,
ତତେ ଖୁସି କରିଦଉଛି।
ନାଇଁ, ଏଇଟା ବଦଳା ବଦ
ଆଚ୍ଛା, ଏଇଟା କଣ ହବ?
ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିବ।
ଏଇଟା କଣ ହବ?
ବୁଝିଲୁ ନା?
ପାଲା ଗାଉଛୁ, ବାର ଆଡ଼େ ଯାଉଛୁ, ଖରା ତରାରେ ମୁଣ୍ଡରେ ପକେଇବୁ, ଗାଧେଇଲା ବେଳେ ପାଲଟା ପାଲଟି କରିବୁ, ଘଷା ପୁଷା କରିବୁ, ଯାହା ତୋର ମନ ହବ ତୁ ତାହା କରିବୁ।
ହଁ ହଁ,
ନେ।
ଗାଧେଇଲା ବେଳେ ବଦଳିବ।
ଏଇଟା ପାଲଟିବି ନା?
ହଁ,
ଏଇଟା କୋଉ ଆଡକୁ ପାଇବ?
କାଇଁ ମୋର ପାଉଛି, ତୁ କଣ ମୋ ଠାରୁ ବେଶୀ ଲମ୍ବା ନା ବେଶୀ ଚଉଡ଼ା?
ତମର ପାଇବ?
ହଁ,
ଦେଖିଆ, ଟେଷ୍ଟ କଲ, ଟେଷ୍ଟ କର,
ଏ ର ର ର,
କଣ ଟେଷ୍ଟ କରିବି?
କେମିତି ପାଇବ ଏଇଠି ଦେଖେଇବ, ପ୍ରାକ୍ଟିକାଲ ଦେଖେଇବ।
ହଁ କହ।
ହଉ,
ମନେକର ଗାଡ଼ିଆରେ ପଶିକିରି ଗାଧଉଛୁ, ଆକୁ ପାଲଟିବୁ କେମିତି?
ହଁ, କେମିତି?
ମାନେ କଣ ପାଲଟିବୁ?
ସେଇଟା କଣ
ପାଲଟିବୁ ପା।
କେମିତି?
ଧର ଆଗ ଆଡୁ ଲୋକ ଆସିଲେ ମୁଁ କଣ କରିବି?
ଓ, ଆଗ ପଟୁ ଲୋକ ଆସିଲେ, ଆ ହୁଣ୍ଡିଟା କି ତୁ ଆଗ ପଟକୁ ଢାଙ୍କିବୁ,
ହଁ, ଆଉ ଯଦି ପଛ ପଟରୁ ଆସିଲେ?
ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦବୁ, ପଛ ପଟରେ ଢାଙ୍କିବୁ, ପୁଣି ଚେଞ୍ଜ କରିଦବୁ, ପୁଣି ଏପଟରେ ଢାଙ୍କିବୁ, ପୁଣି ଚେଞ୍ଜ କରିଦବୁ, ଏପଟରେ ଢାଙ୍କିବୁ।
ଯଦି ସେକରରୁ ଆସିଲେ?
ଯଦି ଚାରି କଡ଼ରୁ ଆସିବେ, ଏକା ବେଳେ ଚାରି କଡ଼ରୁ ଆସିବେ,
ହଁ, କଣ ହେଇଛି? ଏଇଟା ମଣିଷ ନା କଣ? ଆରେ ଏଟା ସିଏ ଗୋଟା କଥା କହୁଛି, ଇଏ ଗୋଟା କଥା କହୁଛି।
କଣ କରିବି? ନାଇଁ, କଣ ଯଦି ଆସିଲେ?
ଚାରିପଟରୁ ଏକାଥରେ ଲୋକ ଆସିବେ, ଗାଡ଼ିଆ ପାଣିରେ ପଶିଥବ, ଚାରିପଟୁ ଲୋକ ଆସିବେ, ତାଙ୍କ ମୁହଁକୁ ଅନଉଥବ ବୁଲିକିରି, ଚାରିପଟ ଯାକ ବୁଲିକି ତାଙ୍କ ମୁହଁକୁ ଅନଉଥବ, ପାଣିରେ ବୁଡ଼ଉଥବୁ ଉଠଉଥବୁ, ବୁଡ଼ଉଥବୁ ଉଠଉଥବୁ, ବୁଡ଼ଉଥବୁ ଉଠଉଥବୁ।
ହଁ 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 ହଁ, କିଏ କୁଆଡ଼େ ଆଉଛନ୍ତି? ହଁ ହଁ ହଁ
ଯେତିକି ଦେଖିବୁ କେହି କୁଆଡ଼କୁ ନଗଲେ ତାକୁ ଭଲକି ଚିପୁଡ଼ିବୁ, ଭଲକି ଚିପୁଡ଼ି ତାଙ୍କ ମୁହଁକୁ ଚାହିଁକି ବାଡେଇବୁ, ବାଡେଇବୁ, ଦି ତିନି ବାଡ଼ିଆ ଦେଇ ସବା ଶେଷରେ ତାକୁ ମୁଣ୍ଡରେ ପକେଇକି ବସିଯିବୁ।
ହଁ ହଁ,
ସିଏ ପ୍ରାୟ ଏମିତି କରନ୍ତି। ସେ ବୁଦ୍ଧିଟା ମାନେ ଦେଲେ।
ସମୟର ଚକର ଚାଲିଛି,
ହେ
ସେହି ଚକର ସାଥେ କାହାର
ହଁ, ହେ ହେ
ଇଏ ଭାଗ୍ୟ ବଦଳୁଛି।
ହେ ହେ,
ସମୟର ଚକର ଚାଲିଛି, ସମୟର
ଚାଲିଛି,
ସମୟର ଚକର
ଚାଲିଛି। ହଁ,
ଶୁଣିବେ ଗୁଣିକ ଜନ ଦେଇ ମନ କନ, ଯାହା ଯାହା ନ୍ୟାୟ ପୁରାଣ ପରେ ଆଲୋଚନ।
ହେ ସମୟର
ଲୋକେ ଦେଲେ ସୁଧି ବର୍ଗେ କ୍ଷମା ମତେ ଦେବ,
ଆରେ ସମୟର ଚକର,
ମୋ ଭଉଣୀ ଭାବି କ୍ଷମା ଚରେବ।
ଆରେ ସମୟର ଚକର ଚାଲିଛି।
ର ବାପା, ଲଙ୍କାଧିପତି ରାବଣ ଜନକ ନନ୍ଦିନୀ ଜାନକୀଙ୍କୁ
ବାବା
ଜାନକୀ,
ଆଜ୍ଞା ହରଣ କରିନେଲେ।
ଆଜ୍ଞା ନେଇଗଲେ।
ବା ବା ବା,
କେମିତି ଆଜ୍ଞା ବକ୍ରୋକ୍ତି ଅଳଙ୍କାର କରି, କେମିତି ଆଜ୍ଞା ଉଭୟଙ୍କ ଭିତରେ ଆଜ୍ଞା କଟୁକ୍ତି ଭାଷା ଆଜ୍ଞା ପ୍ରୟୋଗ ହୋଇ ରାବଣ ଆଜ୍ଞା ସୀତାଙ୍କୁ ହରଣ କରି ନେଲେ,
ହଁ ହଁ, ନେଇଗଲା।
ବାବା
ପ୍ରତିଶୋଧ ନେଇବା ପାଇଁ ନେଇ ରଖିଲା କେଉଁଠି?
ହଁ ହଁ, କେଉଁଠି?
କେଉଁଠି?
ଆପଣମାନଙ୍କର ଲଙ୍କା କଟକ ଆଜ୍ଞା ଅଶୋକ ବନ।
ଲଙ୍କା କଟକ।
ଅଶୋକ ଅଶୋକ।
ଅଶୋକ ବନରେ ଆଜ୍ଞା ସୀତା ଠାକୁରାଣୀକୁ ନେଇ ରଖିଛନ୍ତି ଆପଣମାନଙ୍କର ରାବଣ।
ବେଶ ବେଶ।
ମା, ଘଟଣାଟି ହେଲା କଣ?
ହଁ ହଁ
ଯେତେବେଳେ ମୃଗ ଇଏ ସ୍ୱର୍ଣ୍ଣ ମୃଗ ପଛରେ ଆଜ୍ଞା ଅନୁଧାବନ କରିଥିଲେ, ପଶ୍ଚାଧାବନ କରିଥିଲେ, ରାମ ଲକ୍ଷ୍ମଣ ପ୍ରତ୍ୟାଗମନ କରି ଆଜ୍ଞା ଯେତେବେଳେ କୁଟୀରରେ ପହଞ୍ଚିଛନ୍ତି ବା ଆଶ୍ରମରେ ଦେଖନ୍ତି, ସୀତା ଆଜ୍ଞା ନାହାନ୍ତି ଆଶ୍ରମରେ।
ହଁ ହଁ, ନାହାନ୍ତି ନାହାନ୍ତି।
ତେଣୁ ଆଜ୍ଞା ଦୂତମାନଙ୍କୁ ପଠାଇ ଆଜ୍ଞା ସୀତାଙ୍କର ଅନୁସନ୍ଧାନ କରିଲେ।
ଗଲେ କୁଆଡେ? ସୀତେ କୁଆଡେ ଗଲେ ସୀତେ?
ସୀତେ
ଅନୁସନ୍ଧାନ କରିଲେ, ଜାଣିପାରିଲେ ଲଙ୍କା କଟକର ଅଶୋକ ବନରେ ରାବଣ ନେଇ ରଖିଛି ଆଜ୍ଞା ସୀତାଙ୍କୁ।
ହଁ ହଁ ଆଜ୍ଞା, କଥା
ସ୍ୱାଇଁ ବାବୁ, କଥା ହେଲା କଣ? ଭାଲୁ ଏବଂ ମର୍କଟ ମାନଙ୍କୁ ସାଙ୍ଗରେ ଧରି
ଧରି।
ରାମ ସୀତାଙ୍କର ଆଜ୍ଞା ଉଦ୍ଧାର ପାଇଁ ଲଙ୍କାକୁ ଆଜ୍ଞା ଯିବେ।
ହଁ, ବେଶ।
କେମିତି ଯିବେ?
ହଁ,
ଲଙ୍କାକୁ ଯିବା ପାଇଁ ହେଲେ ସମୁଦ୍ରରେ ଆଜ୍ଞା ବନ୍ଧ ବାନ୍ଧିବା ଦରକାର, ସମୁଦ୍ରକୁ ପାର ହବା ପାଇଁ ପଡିବ।
ବନ୍ଧ ବାନ୍ଧିବାକୁ ପଡ଼ିବ, ତେଣୁ ବନ୍ଧଟି ଆବଶ୍ୟକ।
ତେଣୁ ଆଜ୍ଞା ବନ୍ଧଟିଏ ନିହାତି ଆବଶ୍ୟକ।
ଆଉ ନହେଲେ କେମିତି?
କଲେ କଣ ଆଜ୍ଞା?
କଣ କଲେ?
ଭାଲୁ ଏବଂ ମର୍କଟ ମାନଙ୍କୁ ଆଦେଶ କଲେ, ହେ ସୈନ୍ୟମାନେ, ଲଙ୍କାକୁ ଯିବା ପାଇଁ ହେଲେ ଗୋଟିଏ ବନ୍ଧର ଆବଶ୍ୟକତା ରହିଛି, ତେଣୁ ଏଥିପାଇଁ ତୁମେ ସମୁଦ୍ରରେ ବନ୍ଧଟିଏ ନିର୍ମାଣ କରିଦିଅ।
ହଁ ହଁ, ବେଶ
ରାମଙ୍କର ଆଦେଶକୁ ଆଜ୍ଞା ଗ୍ରହଣ କରି ଆଜ୍ଞାବହ ଭାବେ, ବାର୍ତ୍ତାବହ ଭାବେ ଚାରମାନେ ଆଜ୍ଞା ଦୂତମାନେ ଆଜ୍ଞା ଚାଲିଲେ।
ବେଶ। ହଁ ହଁ, ହେ ବେଶ। ହେ ଭାଲୁକ, ମର୍କଟ,
ଇଏ ବଡ ବଡ ପାହାଡ
କଣ
ଯାଅ, ଏଇ ଯୋଉ ପାହାଡ ଦେଖୁଛ, ସବୁ ପର୍ବତ ମାନେ ପଥର ମାନେ ଆଣି ଏ ସମୁଦ୍ର ଯେତେ ଶୀଘ୍ର ସେତୁ ବାନ୍ଧ।
ଆଜ୍ଞା, ମୁଁ ଆଣିକି ରଖି ସାରିଲିଣି।
ହଁ
ଆଜ୍ଞା ଦୂତମାନେ ଆଜ୍ଞା କଲେ କଣ?
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସମ୍ରାଟ ବୁଡିଗଲା ପକାଇଲେ କପି ଯେତେ ଗିରି ଭଲା ଭଲା କପି ଯେତେ ଗିରି ତୁମ ନଦୀ ସେ ରଖିଛି।
ହଁ, ପକା। ହଁ
ବୁଡିଗଲା ପକାଇଲେ କପି ଯେତେ ଗିରି।
ଗିରି।
ଭାଲୁ ଆଉ ମର୍କଟ ମାନେ ବା ସୈନ୍ୟ ମାନେ ଏଇ ଯୋଉ ବଡ ବଡ ପାହାଡ ପଥର ମାନ ଆଣି ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ବା ବନ୍ଧ ବାନ୍ଧିବା ପାଇଁ ନିକ୍ଷେପ କରିଛନ୍ତି।
ପଥର। ହଁ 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 ହଁ, କଣ ହେଲା?
ଆଜ୍ଞା ହେଲା କଣ ଆଜ୍ଞା? ଏ ସମୁଦ୍ରର ଅଥଳ ଜଳରେ ଆଜ୍ଞା ଲୀନ ହେଇଗଲା। ଗଲା ତ ଗଲା, ପାଣି ଫୋଟକା ବୁଦୁ ବୁଦ ମଧ୍ୟ ଆଜ୍ଞା ଦେଖାଗଲା।
ଓ ନା, ଟିକେ ଫେଣ ବି ଟିକେ ନାହିଁ। କୁଆଡେ ଯାଉଛି ଆରେ ସେ ପଥର ଗୁଡା ସବୁ?
ସବୁ ବୁଡି ଯାଉଛି।
କେତେ ଦିନ ଲାଗିବ ବନ୍ଧେଇବାକୁ? ହେଇପାରିବନି, ମୁଁ ଯାହା ଦେଖୁଛି ଇଏ ହେଇପାରିବନି।
ବିଚାର କରନ୍ତୁ ମୋର ଜ୍ଞାନୀ ସମାଜ, ହେ ମୋର ଧୀମନ୍ତ ବର୍ଗେ, ଭାଲୁ ଆଉ ମର୍କଟ ମାନେ ଏମାନେ ସିନା ଆଜ୍ଞା ନିର୍ବୋଧ ଜୀବ, ଏମାନଙ୍କର ଆଜ୍ଞା ଜ୍ଞାନ ନାହିଁ।
ବେଶ।
ସମୁଦ୍ରର ଅଥଳ ଜଳରେ ଇଏ ପାହାଡ ଆଉ ପଥର ମାନ ଯଦି ନିକ୍ଷେପ କରନ୍ତି, ସିଏ କଣ କେବେ ଆଜ୍ଞା ବନ୍ଧ ହୋଇପାରିବ?
ହଁ ହଁ, ବେଶ।
ନା।
ଏମାନଙ୍କ ଭିତରେ ସିନା ଆଜ୍ଞା ଅଜ୍ଞତା ଥିଲା, ଏମାନଙ୍କର ସିନା ଆଜ୍ଞା ବୁଦ୍ଧି ନଥିଲା।
ହଁ, ନଥିଲା।
ହେଲେ ମହାଜ୍ଞାନୀ ପରମ ବ୍ରହ୍ମ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର
ପରମ ବ୍ରହ୍ମ। ହଁ,
ରାମଚନ୍ଦ୍ର
ସିଏ ଆଜି ଆଦେଶ କଲେ କିପରି, କାହିଁକି କଲେ, କଣ ପାଇଁ କଲେ?
ହଁ ହଁ, ସେ ଅନ୍ତର୍ଯାମୀ। ହଁ,
ଗୋଟିଏ ପଦ ଆଜ୍ଞା, ରାୟ ବାହାଦୁର ରାଧାନାଥ,
ଆସୁ।
ହେ ହେ,
ବାଲେଶ୍ୱର କେଦାରଶ୍ୱରପୁର ଶାସନ ଆଜ୍ଞା, ଜିଲ୍ଲା ହଉଛି
ହଁ, ରାଧାନାଥ, ରାଧାନାଥ ରାୟ ବାହାଦୁର।
ରାୟ ରାଧାନାଥ ବାହାଦୁର।
ବାଲେଶ୍ୱର ଜିଲ୍ଲା, କେଦାରଶ୍ୱରପୁର ଶାସନ।
ଓ ହଁ ହଁ,
ଗୋଟିଏ ପଦ ଆଜ୍ଞା, ପ୍ରଭୁ ଆଜି କାହିଁକି ଇଏ ସୈନ୍ୟମାନଙ୍କୁ ଆଦେଶ କଲେ?
ଆସୁ।
କଣ ପାଇଁ?
ବାବା।
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ। ଭାଇ,
ହଁ, କଳସ।
କଳହଂସ କେଦାର ରାଗ,
ହଁ,
ବିଷମ ତ୍ରିପଟା।
ବିଷମ ତ୍ରିପଟା, 14 ମାତ୍ରା
ଟିକେ ବାବା। ହଁ,
14 ମାତ୍ରା
ନାଇଁ, ଅଧେ
ଅଧେ ଅଧେ ଅଧେ।
ଡବଲ କାଟରେ ବାବା ଅଧେ 14.5।
ଅଧେ, 14 ଅଧେ। ତେଣୁ ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଆଦେଶ କରିଲେ କାହିଁକି, କଣ ପାଇଁ ଆଜ୍ଞା?
ହଁ, ଓ
କଣ ପାଇଁ?
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ହେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ନିଚେତନ ଚେତନ ନିଚେତନ ସବୁ ସମାନ ହେ। ଚେତନ ନିଚେତନ ବିଚାର କରିପାରେ ନାହିଁ।
ନା ନା।
ନା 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 ନା।
ତେଣୁ ଆଜ୍ଞା ମତି ରହିଛି ସତୀ ସୀତାଙ୍କ ପାଖରେ।
ପାଖରେ।
କୁହ, ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜି ଭୁଲିଗଲେ, ସୈନ୍ୟମାନଙ୍କୁ ଆଦେଶ କରିଲେ ସତ, ଇଏ ପାହାଡ ଆଉ ପଥର ଗୁଡାକ ଗଲା ତ ଗଲା, ଇଏ ସମୁଦ୍ରର ଅଥଳ ଜଳରେ ଆଜ୍ଞା ଲୀନ ହେଇଗଲା।
ସତ। ହଁ, ଗଲା। ବା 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 ବା।
ସହି ପାରିଲାନି ପ୍ରଭୁ।
ନା ନା ନା।
ଆଜ୍ଞା କଲେ କଣ?
କଣ କଲେ?
ସାନ ଭାଇ ସାନୁଜ ଲକ୍ଷ୍ମଣ ତାକୁ ଆଜ୍ଞା ଆଦେଶ କଲେ, ଆପଣ ମାନଙ୍କର ଏକାଦଶ ରୁଦ୍ରାବତାର ହନୁମତ କବି ଆଜ୍ଞା,
ଆଦେଶ କଲେ। ମହାନାଟକ।
ଏକାଦଶ ରୁଦ୍ରାବତାର ମହାଜ୍ଞାନୀ ମହାବୀର ହନୁମାନ, ତାଙ୍କ କୃତ ତାଙ୍କ ପ୍ରଣୀତ ଆପଣ ମାନଙ୍କର ମହାନାଟକ।
ହନୁମାନ।
ଚାପମାନ ସୌମିତ୍ରେ ସଦା ନାସି ବିଷୋପମା ସମୁଦ୍ରଂ ଶୋଷୟିଷ୍ୟାମି ଇଏ ପଦେ ଯାନ୍ତୁ ପ୍ଲବଙ୍ଗମା। ଚାପମାନ ସୌମିତ୍ରେ, ହେ ସୌମିତ୍ରେ, ହେ ଲକ୍ଷ୍ମଣ, ମୋ ଚାପଟିକୁ ଆଣେ, ମୋର କୋଦଣ୍ଡଟିକୁ ଆଣେ, କୋଦଣ୍ଡ ସହିତ ମୋର ଏ ଶର ଗୁଡାକ ମଧ୍ୟ ତୁ ଆଣେ।
ଲକ୍ଷ୍ମଣ। ଆଚ୍ଛା ଆଚ୍ଛା। ହଁ।
ଲକ୍ଷ୍ମଣ,
ଭାଇ
ଏ କୋଦଣ୍ଡରେ କାଣ୍ଡଟିକୁ ସଂଯୋଜନା କରି ଯୋଗ କରି ସମୁଦ୍ରଂ ଶୋଷୟିଷ୍ୟାମି, ଇଏ ସମୁଦ୍ରକୁ ମୁଁ ଶୋଷି ଦେବି।
କରି ସ୍ୱାମୀ। ବାବା ବାବା।
ସେଦିନ ବାପା ଅଗସ୍ତି ଚଳୁ କରିଥିଲେ। ରାମ କହୁଛନ୍ତି ଇଏ ଶର ମୋର ଏ ତୀର ଆଜି ଏ ସମୁଦ୍ରକୁ ଆଜ୍ଞା ଶୋଷିଦେବ।
ବାବା ବାବା।
ପଦେଇ ଯାନ୍ତୁ ପ୍ଲବଙ୍ଗ ମହା, ଭାଲୁ ମର୍କଟ ମାନେ ପାଦରେ ଚାଲି ଚାଲି ଇଏ ଲଙ୍କାକୁ ଯିବେ।
ପାଦରେ ବେଶ ରାସ୍ତା ଖୋଲିଯିବ,
ବାପା ଯେତେବେଳେ
ଆଉ ସମ୍ଭାଳି ହବନି।
ଲକ୍ଷ୍ମଣକୁ ଆଦେଶ କରିଛନ୍ତି ରାମଚନ୍ଦ୍ର,
ଆସିଗଲା।
ତେଣୁ ଆଜ୍ଞା କଲେ କଣ ଆଜ୍ଞା, ପ୍ରଭୁ ଯେତେବେଳେ କ୍ରୋଧ ଜର୍ଜରିତ ହେଇଛନ୍ତି, ବରୁଣ ମହାରାଜା ଜଳର ଦେବତା ଆଜ୍ଞା ସ୍ୱୟଂ ବରୁଣ ଆଜି ସାକାର ରୂପ ନେଲେ। ହାତ ଯୋଡ଼ି ପ୍ରଭୁଙ୍କ ଆଗରେ ଆଜ୍ଞା ପ୍ରାର୍ଥନା କରିଛନ୍ତି, ଡାକୁଛନ୍ତି ପ୍ରଭୁଙ୍କୁ ଆଜ୍ଞା, ହେ
ପ୍ରଭୁ
ପୁଣ୍ୟଠାରୁ ପାପ, ପୁଣ୍ୟଠାରୁ ପାପ ଅଧିକ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର।
ମତେ କ୍ଷମା କର।
ସତଠାରୁ ମିଛ, ସତଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ। ଆଜି ଲାଜ ଲାଗେ ଆଜି ଛାମୁରେ ବସି, ଲାଜ ଲାଗେ ଆଜି,
ଶିଖା ମୋରେ
ଓ ଲାଜ ଲାଗେ ଆଜି ଛାମୁରେ ବସି, ଲାଜ
ଶିଖା ମୋରେ ବସି।
ଆଜି କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର।
ମତେ କ୍ଷମା କର।
ଆଜି ପାପିଟି ଏମିତି ରଖିଛ ଘରେଇ, ହୋ ପାପିଟି,
ରଖିଛ ଘୋଡ଼େଇ।
ଆଉ ଏଣୁ ପାପ ପଛେ ଗଲି ମୁଁ ଆଗେଇ ହୋ।
ପାପ ପଛେ ଗଲେ ମୁଁ ଆଗେ।
ଆଜି ଲୁହକୁ କରିଲି ଓଠର ଗହଣା, ଲୁହକୁ
କରିଲି ଓଠର ଗହଣା।
ଆଜି ଏଣୁ ଚଲା ପଥେ ହେଲି ବାଟ ବଣା ମୁଁ ହେଣୁ
ପଛେ ହେଲି ବାଟ ବଣା।
ଆଜି ଜାଣି ମୁଁ ନଥିଲି ଶେଷ ପରିଣାମ,
ଜାଣି ମୁଁ ନଥିଲେ,
ଶେଷ ପରିଣାମ।
ଓ ଜାଣି ମୁଁ ନଥିଲି ଶେଷ ପରିଣାମ।
ନଥିଲେ ଶେଷ ପରିଣାମ।
ଆଜି ଲାଗିଯିବ ଖାଲି ଡୋରିରେ ମୋର,
ଗୁଣି ଧୀମନ୍ତ ବର୍ଗେ ସୁଧି ସାଧୁ ସମାଜ ଆଜ୍ଞା ବିବେଚନା କରିବା ହେବେ। ସେଦିନ ସାକାର ରୂପ ନେଉଛନ୍ତି ଜଳର ଦେବତା ସ୍ୱୟଂ ବରୁଣ।
ବେଶ ବେଶ ପ୍ରଭୁ,
ସ୍ୱୟଂ ବରୁଣ ମହାରାଜ ଜଳର ଦେବତା ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନାରତ, ପ୍ରଭୁଙ୍କୁ ଆଜି ସ୍ତୁତି କରୁଛନ୍ତି।
ରକ୍ଷା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ।
ଡାକିଲେ, ହେ ଠାକୁରେ, ହେ ପରାତ୍ପର ପରମ ପୁରୁଷ ପ୍ରଭୁ ଇଷ୍ଟ ପୁରୁଷୋତ୍ତମ, ହେ ମୋର ମର୍ଯ୍ୟାଦା ଠାକୁର, ଆପଣଙ୍କ ପାଖରେ ଏ ବରୁଣର ଏତିକି ମିନତି।
ପ୍ରଭୁ, ହଁ ହଁ ପ୍ରଭୁ,
ମୁଁ ପରା ଆପଣଙ୍କର ଆଜ୍ଞା ବହ, ମୁଁ ପରା ଆପଣଙ୍କର ଆଦେଶକୁ ପାଳନ,
ହଁ ହଁ, ମୁଁ ସେବାକାରୀ
ମୁଁ ଆପଣଙ୍କର ଚରଣାଶ୍ରିତ, ମୁଁ ଆପଣଙ୍କର ସେବାକାରୀ।
ହଁ ହଁ,
ହେଲେ ଆପଣ କାହିଁକି ମୋ ଉପରେ ଅଯଥା କୋପ କରୁଛନ୍ତି?
ବେଶ ପ୍ରଭୁ, ଏତେ ରୁଷ୍ଟ କାହିଁକି ପ୍ରଭୁ?
ଆପଣ ଶାନ୍ତ ହୁଅନ୍ତୁ, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଶାନ୍ତ ହୁଅନ୍ତୁ।
ଆହା, ଶାନ୍ତ ହୁଅନ୍ତୁ ପ୍ରଭୁ।
ପ୍ରାର୍ଥନା କରୁଛନ୍ତି ଆପଣ ମାନଙ୍କର ସୀତା ମାନସ ହଂସ ଚମ୍ପୁ।
ବାବା,
ସ୍ୱାଇଁ ବାବୁ,
ସୀତା ମାନସ ହଂସ ଚମ୍ପୁ
ସୀତା ମାନସ ହଂସ ଚମ୍ପୁ, ଜଳନ୍ତର ରାଜା ଆଜ୍ଞା ପଦ୍ମନାଭ ଶ୍ରୀ ବୀରବର ମଙ୍ଗରାଜ, ତାଙ୍କ ରଚିତ ଗୋଟିଏ ପଦ ଆଜ୍ଞା ପ୍ରଭୁଙ୍କ ନାମରେ ଆଜ୍ଞା ସ୍ତୁତି।
ଚମ୍ପୁ, ପାରିବେ ତ?
ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି ବରୁଣ ଦେବତା। ଡାକିଲେ, ପ୍ରଭୁ ଆପଣଙ୍କ ପାଖରେ ମୋର ଏତିକି ମିନତି, ଏତିକି ପ୍ରାର୍ଥନା। କେମିତି ଡାକିଲେ? ହେ ଠାକୁରେ, କ୍ଷୀର ବାରିଧି ପରିଧି ସାର ନିଧି, ହେ ପ୍ରଭୁ କ୍ଷୀର ବାରିଧି ୟ ପରିଧି ସାର ନିଧି, କ୍ଷୀରାବ୍ଧିତ ନୟା, କ୍ଷୀରାବ୍ଧିତ ନୟା ବର ହେ କ୍ଷମାନୁରାଗ ଧର ହେ କ୍ଷମାନୁରାଗ ଧର ହେ। କ୍ଷୀରବା ଏ ପରେ ଦେ ସାର କେର ରେ ଦେ ସାର ଏ କେରା ଦେ ନୟା କେରା ଦେ ନୟା ବର ହେ କ୍ଷମାନୁରାଗ ଧର ହେ କ୍ଷମାନୁରାଗ ଧର ହେ।
ବାପା, କ୍ଷୟ ହେଲା ଗୁରୁ ଘର, କ୍ଷୟରେ ଆରମ୍ଭ, କ୍ଷୟରେ ଶେଷ।
କ୍ଷିତେ ଚକ୍ର ମହାଭେଦି ଆହା କ୍ଷିତେ ଚକ୍ର ମହାଭେଦି ବାରଣ ଧାରଣ ହେ ବାରଣ ଧାରଣ ହେ ମାଗୋ ବୃନ୍ଦାର ଆହା ବୃନ୍ଦ ସ୍ୱୟଂ ବରୁଣ
ଆଜ୍ଞା
ପ୍ରଭୁଙ୍କ ପଦ୍ମ ପାଦରେ ଲୋଟି ପଡ଼ି ପ୍ରଭୁଙ୍କୁ ଆଜ୍ଞା ପ୍ରାର୍ଥନା କରିଛନ୍ତି। କହିଲେ, ପ୍ରଭୁ,
ପ୍ରଭୁ, ପ୍ରଭୁ
ଆପଣ ମତେ ସୃଷ୍ଟି କରିଛନ୍ତି,
ଆଜ୍ଞା
କ୍ଷମା କରିଦିଅନ୍ତୁ ପ୍ରଭୁ।
ମୁଁ ହଉଛି ଆପଣଙ୍କର ଆଜ୍ଞାବହ, ମୁଁ ଆପଣଙ୍କର ଆଦେଶକୁ ପାଳନ କରିବେ, ମୁଁ ଆପଣଙ୍କ କଥାରେ ଚାଲିବି।
ହଁ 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 ହଁ
ଏ କଥା ପରା ଆପଣ ମତେ ଶିଖେଇଛନ୍ତି।
ଶିଖେଇଛନ୍ତି ପ୍ରଭୁ।
ଯାହାର ଯେଉଁ ଧର୍ମ ମା ସିଏ ତାହା ରକ୍ଷା କରିବା ପାଇଁ ବାଧ୍ୟ।
ବାସ୍
ବୋହୂମାନଙ୍କର ଧର୍ମ, ନାରୀମାନଙ୍କର କର୍ତ୍ତବ୍ୟ,
ହଁ, ସେବା କରିବା,
ଯାହାର ଯୋଉ କର୍ତ୍ତବ୍ୟ, ଯାହାର ଯୋଉ ଧର୍ମ, ସିଏ ଆଜ୍ଞା ପାଳନ କରିବ।
ସେ ପାଳନ କରିବା କଥା। ବେଶ,
କରିବ।
ଇଏ କଥା ମୁଁ କେମିତି ବାପା ମୁଁ ବେଖାତିର କରିବି?
ନାଇଁ ନାଇଁ
ହବନି ପ୍ରଭୁ।
ଜମା ନୁହେଁ।
ଆପଣଙ୍କର ଆଜ୍ଞା ମନେ ଥିବ, ସେଦିନ କାଳିୟ ଦଳନ ପୂର୍ବରୁ ସ୍ୱୟଂ କାଳିୟ ପ୍ରଭୁଙ୍କୁ ଆଜ୍ଞା କହିଥିଲେ,
ହଁ ହଁ,
କହିଥିଲେ
ଡାକିଲେ, ଠାକୁରେ, ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼େ କେ ମତେ, ସ୍ୱଭାବ ଛାଡ଼େ କେ ମତେ, ସ୍ୱଭାବ। ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି।
ଛାଡ଼ିବି କେମନ୍ତେ
ଛାଡ଼ିବେ କେମନ୍ତେ?
ମୋର ସ୍ୱଭାବ
ବାସ୍
ଖୁମ୍ପିବା।
ବିଷ ଉଦ୍ଗୀରଣ କରିବା।
ହଁ ହଁ ହଁ,
କରିବା
ଯାହାର ଯେଉଁ ଧର୍ମ
ସେ ପାଳନ କରିବ।
ପ୍ରକୃତି।
ମା ପ୍ରକୃତି ଜନ୍ମରୁ ଆସେ, ମଲେ ଯାଏ।
ଆସେ ଯାଏ
ଯାଏ।
ହଁ, ଏଇଟା
ମଣିଷ ପ୍ରକୃତି
ହଁ ହଁ,
ମଲେ ଯା।
ମଲେ ଯାଏ
ମଲେ ଯାଏ
ଘୁଷୁରୀ ପ୍ରକୃତି ବଙ୍କରେ ଯାଏ।
ନାଇଁ।
ହଁ ହଁ ହଁ
ତେଣୁ ଆଜ୍ଞା ମତେ ଆପଣ ଯେହେତୁ ସୃଷ୍ଟି କରିଛନ୍ତି, ମୁଁ ଆପଣଙ୍କ ଆଦେଶରେ ଚାଲିବା ଯଥାର୍ଥ।
ହଁ, କଥା ଚାଲିଛି ପ୍ରଭୁ,
କିନ୍ତୁ ପ୍ରଭୁ,
ପ୍ରଭୁ
ଉପାୟ ନାହିଁ ମୋର,
ଏଥିରେ ମୋର ଭୁଲ କୋଉଠି ରହିଲା?
ଭୁଲ କୋଉଠି ରହିଲା ପ୍ରଭୁ?
କଣ କରିବି ପ୍ରଭୁ?
ଆପଣ ମତେ ଶୁଷ୍କ କରିଦେବେ, ମତେ ଚଳୁ କରିଦେବେ।
ଆଜ୍ଞା
ନାହିଁ ପ୍ରଭୁ, ଆପଣ ଶାନ୍ତ ହୁଅନ୍ତୁ।
ନାଇଁ ନାଇଁ
ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି।
ଉପାୟ?
ଆପଣ ସମୁଦ୍ରରେ ଏ ସେତୁଟିଏ ବାନ୍ଧିବା ପାଇଁ ଚାହୁଁଛନ୍ତି, ବନ୍ଧଟିଏ ବାନ୍ଧିବା ପାଇଁ ଚାହୁଁଛନ୍ତି।
ହଁ ହଁ, ସେଇ ତ ମୋର ଲକ୍ଷ୍ୟ।
ମୁଁ ପାରିବିନି,
ନା
ନା ନା
ଆପଣ ବି ପାରିବେନି।
ପାରିବେ।
ତାହେଲେ ପାରିବ କିଏ
ହେଲେ ପ୍ରଭୁ,
ହଁ
ପ୍ରଭୁ।
ଆପଣଙ୍କ ଦଳରେ ଗୋଟେ ଏମିତି ପୁଅ ଅଛି,
ଆଜ୍ଞା
ଆମ ଦଳରେ?
ହଁ,
କିଏ ସେ ପୁଅ?
ସେ ଆସିନି,
ସେ ପୁଅଟି ଚାହିଁଲେ
କଣ କରିବ? ହଁ ହଁ,
ସେ ଯାଇଛି।
ନିଶ୍ଚିତ ଭାବରେ ସେତୁଟି ବନ୍ଧା ହେଇପାରିବ।
ଆମ ଦଳରେ ସେ ପୁଅ ଅଛି, ସେ ପୁଅ ଚାହିଁଲେ ସେତୁ ବନ୍ଧ ହବ।
ହଁ ସେ ଆସିନି, ସେ ମେଲଣିକୁ ଯାଇଛି,
କୋଉଠିକି ଯାଇଛି?
ସେ ଯାଇଛି ମେଲଣିକୁ, ଷ୍ଟେସନାରୀ
ଚୁପ୍।
ଓ, ସେ ପାଟରା କଥା କହୁଛୁ?
ଜିନିଷ ନେଇଛି।
ଇରେ ନୁହଁରେ, କିଏ
ସେ ପୁଅଟି ଚାହିଁଲେ, ଇଚ୍ଛା କଲେ ଏଇ ସେତୁଟି ବନ୍ଧା ହେଇପାରିବ।
ବାବା,
ଆଜ୍ଞା
ତାହେଲେ ସେ ପୁଅ କିଏ?
କିଏ ସେ ପୁଅ?
ଆପଣ ମାନଙ୍କ ନିକଟରେ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କୁ ଶାନ୍ତ କରାଇ ବରୁଣ ଆଜି କହୁଛନ୍ତି, ପ୍ରଭୁ, ଭାସିବ ଶୈଳ ଯେମନ୍ତେ ତୈଳ, ଇଏ ଜଳରେ ନଳ ପରସରେ।
ହଁ ହଁ, ପ୍ରଭୁ।
ରାଗ ହଉଛି କୌଶିକ। ଡାକିଲେ, ପ୍ରଭୁ, ଇଏ ଭାସିବ ଶୈଳ ଯେମନ୍ତେ ତୈଳ, ଜଳରେ ନଳ ପରସରେ, ଆହା, ଜଳରେ ନଳ ପରସରେ ରେ ଭୋଲା, ମାଳ ଝୁଲା ପିଙ୍ଗା ସଲିଳରେ ଲୀଳେ, ମାଳ ଝୁଲା ପିଙ୍ଗେ
ଆମ ଭିତରେ
ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୁତ୍ର, ନାମ ହଉଛି ନଳ।
ହଁ ହଁ, ଆମ ଏଇ ନଳ
ପାଇଛି ଋଷିମୁନିଙ୍କ ଠାରୁ ଅଭିଶାପ।
ହଁ,
ଏ ମା କହିଦେଲେ ପୂର୍ବ ଜନ୍ମ ବୃତ୍ତାନ୍ତ, ପୂର୍ବର ଅଭିଶାପର କାହାଣୀ।
ହଁ ହଁ,
ନଳ ବାନର ଯେତେବେଳେ ବାଳୁତ ଥିଲା, ବାଳକ ଥିଲା, ଇଏ ମୁନି ଋଷି ମାନଙ୍କର ମାଳା, କୌପୀନ, ତାଙ୍କର କମଣ୍ଡଳୁ ସବୁ ଆଜ୍ଞା ଫିଙ୍ଗି ଦିଏ ଜଳରେ।
ସବୁ ଜଳରେ ଫିଙ୍ଗିଦେ, ସବୁ ବୁଡିଯାଏ।
ତପସ୍ୟାରୁ ଫେରିଲା ପରେ ଯେତେବେଳେ ଋଷିମାନେ ଏକଥା ଦେଖନ୍ତି, କିଏ କରିଛି ଇଏ କାମ, କରିଛି କିଏ ବୋଲି ଲୁଚି କରି ଦେଖିଲା ବେଳକୁ ଏଇ ଆଜ୍ଞା ନଳ।
କୁଆଡେ ଗଲା
ପରିଚୟ ପାଇଲେ, ସନ୍ଧାନ ପାଇଲେ, ଚିହ୍ନି ପାରିଲେ, ଅଭିଶାପ ଦେବା ପାଇଁ ବାହାରିଲେ।
ଅଭିଶାପ ଦେବି ତତେ,
ରହିଯା। ଜଣେ ବୃଦ୍ଧ ତପସ୍ୱୀ
ଏତେ ରାଗୁଛ କଣ?
ମାଳ
ତାଙ୍କୁ ଆଜ୍ଞା ବାରଣ କଲେ, ବାରଣ କଲେ, ତମେ ରହିଯାଅ, ଅଭିଶାପ ଦେବା ପାଇଁ ଚାହୁଁଛ,
ଏତେ ରାଗ ବୃଦ୍ଧ ହେଲଣି, ରାଗୁଛ।
ହଁ,
ହେଲେ ଅଭିଶାପ ଦିଅନି। ଅଭିଶାପ ଦେଲେ ଲାଭ କଣ?
ଛୋଟ ଛୁଆଟା କଣ ଜାଣିଛି?
ଲାଭ ସବୁ ଯାକ ନଷ୍ଟ କରିଦଉଛି। କୌପିନ, କମଣ୍ଡଳୁ, ମାଳା କିଛି ଆମର ନାହିଁ, ସବୁ
କିଛି ଆମର ଲାଭ ନାହିଁ।
ଛୁଆଟା କଣ ଜାଣିଛି?
ଫୋପାଡ଼ି ଦଉଛି।
ପ୍ରଥମରେ ଇଏ ହଉଛି ଶିଶୁ, ଦ୍ୱିତୀୟରେ ଇଏ ଗୋଟିଏ ପଶୁ।
ଛୋଟ ଛୁଆଟା ମର୍କଟ
ଆମେ ଯଦି ଆକୁ ଅଭିଶାପ ଦେବା, ଇଏ ଅଭିଶାପର ମୂଲ୍ୟ କଣ ବୁଝିବ?
କଣ ଜାଣିବ?
ତାହେଲେ
ବରଂ ଆକୁ ଆଶୀର୍ବାଦ କରିବା।
ଆଶୀର୍ବାଦ।
ଅଭିଶାପ ପ୍ରତିବଦଳରେ ଇଏ ମୁନି ଋଷି ମାନେ ଆଶୀର୍ବାଦ କଲେ।
ବଳରେ ଆଶୀର୍ବାଦ।
ଯା ପକାଇବୁ ତୁ ଆପରେ ସେ ଭାସ, ଯା ପକାଇବୁ ତୁ ଆପରେ, ବର ଦେଲେ ଅଭିଶାପ, ଦେଖି ତାପସେ, ଦେଖି ତାପରେ ତାପ ନ ବହି ତା ଉପରେ। ଯା ପକାଇବ ସେ ପାଣିରେ ଆଜ୍ଞା ଭାସିବ।
ବାବା,
ଆପ ଜଳର ଗୋଟିଏ ନାମ ବାପା ଆପ।
ଆପ
ଆପ ଶବ୍ଦର ଅର୍ଥ ଆଦ୍ୟରୁ ପବିତ୍ର, ନାମ ହେଲା ତାର ଆଜ୍ଞା ଆପ ଜଳ।
ପବିତ୍ର ଆପ
ଏ ମା, ଯାହା ପକାଇବ ଇଏ ଜଳରେ ସେ ଆଜ୍ଞା ଭାସିବ।
ସବୁ ଭାସିବ।
ଇଏ ଅଭିଶାପ ନୁହଁ, ଇଏ ଥିଲା ନଳବାନର ପ୍ରତି ଆଶୀର୍ବାଦ ପ୍ରାପ୍ତ ହେଇଛି।
ଆଶୀର୍ବାଦ, ଆଶୀର୍ବାଦ।
ସିଏ ଏମିତି ଗୋଟିଏ ଯୋଗ୍ୟ ପୁଅ।
ଆଚ୍ଛା ଆଚ୍ଛା,
ନଳବାନର ଯଦି ପାହାଡ ପର୍ବତକୁ ଛୁଇଁ ଇଏ ସମୁଦ୍ରରେ ଆଜ୍ଞା ପକାଇଦବ ବା ପକାଇଥିବା ପାହାଡ ପର୍ବତକୁ ସ୍ପର୍ଶ କରିଦେବ, ସିଏ ଆଜ୍ଞା ଜଳରେ ଭାସିବ।
ତାହେଲେ ମଧ୍ୟ ଭାସିବ, ଭାସିବ।
ଆଜ୍ଞା ରାମଚନ୍ଦ୍ର ଆଜ୍ଞା ସେଇ କଥା କଲେ। କଣ କଲେ?
କଣ କଲୁ?
ନଳ ନାମକୁ ନଳକୁ ଆଜ୍ଞା ଡାକି ଇଏ ସମୁଦ୍ରର ସେତୁ ପ୍ରତିଷ୍ଠା କରିବା ପାଇଁ, ବନ୍ଧ ବାନ୍ଧିବା ପାଇଁ ଆଜ୍ଞା ଯୋଜନା କଲେ।
ବାବାରେ ନଳ, ତୋର କିଛି କାମ କରିବା ନାହିଁ, ତୁ ଖାଲି ଗୋଟେ ଜାଗାରେ ବସିବୁ, ଇଏ ସୈନ୍ୟ ଯାକ ସବୁ ଆଣେ, ତୁ ଖାଲି ଛୁଇଁ ଦବୁ।
ନଳ ଆଜି କଲେ କଣ? ଏ ପର ଜ୍ଞାନୀ ସମାଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ସେଇ ବ ଅନୁପ୍ରାସ ବାପା ବୁହାଇଣ ଗୋତ୍ର ଗାତ୍ର ପକାଅ ଛୁଆଇ, ବୁହାଇଣ ଗୋତ୍ର ଗାତ୍ର ପକାଅ ଆଏ, ବୁହାଇଣ ବାଦି କର ନାରେ ନଳ ବାଦେ ନାମ ଅଛି ତାଏ, ବୁହାଇଣ ଗୋତ୍ର ଗାତ୍ର ପକାଅ ଛୁଆଏ, ବୁହାଇଣ। ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତାର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।